ଆଜିର ଏହି ସଭାର ଆମର ମୁଖ୍ୟ ଅତିଥି ସମସ୍ତ ପଞ୍ଚାୟତ ବାପା ଦାଦା ସମସ୍ତଙ୍କୁ ମୋର ନମସ୍କାର। ଆମେ ଜନସମ୍ପର୍କ ପଦଯାତ୍ରା କରୁଛେ, ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଲୋକଙ୍କ ସହିତ ପହଞ୍ଚିବା, ତା ସହିତ ଆମର ପୂର୍ବତନ ସରକାରଙ୍କର ସହିକି ରଖିଥିଲୁ, ସମସ୍ତଙ୍କ ପାଖରେ ଯାଇକି ପହଞ୍ଚୁଛୁ ଆଉ ସବୁ ପ୍ରକାର ତାଙ୍କର ସୁବିଧା ଅସୁବିଧା ସୁବିଧା ବୁଝିକି ସମସ୍ତଙ୍କୁ ସେବା ଦେବାରେ ପସନ୍ଦ କରିଛୁ। ସମସ୍ତଙ୍କ ପାଖରୁ ଆରମ୍ଭ କରିକି ଆମର ଲୋକମାନଙ୍କର ରାସନ, ଲୋକମାନଙ୍କର ଭତ୍ତା, ପ୍ରତ୍ୟେକ ଜିନିଷ ସେଥିରେ ଲାଭବାନ ହେଉଥିଲେ ପ୍ରତ୍ୟେକଟି ଲୋକ। ଆଜି କୌଣସି ଲୋକ ଯଦି ଆମର ଡାକ୍ତର, ଆଜି ସବୁ ଜାଗାରେ ଅସୁବିଧା। ଆପଣ ମେଡିକାଲ ଯାଆନ୍ତୁ, ପୋଲିସ ଷ୍ଟେସନ, କିନ୍ତୁ ଆପଣମାନଙ୍କୁ ଭୁଲ ରାସ୍ତାରେ ନିଆଯାଇଥିଲା। ଆପଣମାନେ, ମୁଁ ଜାଣିଛି ଆମର ଓଡ଼ିଶାରେ ଲୋକ
ସେମାନେ ସେଣ୍ଟରରେ ଯୋଉ ବିଜେପି ସରକାର ଥିଲା, ସେମାନେ ଚାହୁଁଥିଲେ ଓଡ଼ିଶାର ବିଭିନ୍ନ ଜିନିଷ ଦ୍ୱାରା ସେମାନେ ଲୋକମାନଙ୍କ ପାଇଁ କିଛି ଓଡ଼ିଶାର ସମ୍ପତ୍ତିକୁ ବିଭିନ୍ନ କମ୍ପାନୀ ଅମ୍ବାନୀ ଆଦାନୀ ସେମାନଙ୍କୁ ଦେବାରେ ଲାଗିଛନ୍ତି। ଏଇ ଯୋଉଥିପାଇଁ ଆମର
1000 ଟଙ୍କା ଦିଆଯିବ, କିନ୍ତୁ
ନିର୍ବାଚନ ଯେତେବେଳେ ଆରମ୍ଭ ହେଲା ସେତେବେଳେ ଗୋଟେ ସୁନ୍ଦର
ସେ କହିଛନ୍ତି ଓଡ଼ିଶା ମୋ ପରିବାର କହିଛନ୍ତି। ଆପଣ ଦେଖିବେ ମୁଁ
ଆମେ ଚାହୁଁଥିଲେ ନବୀନ ପଟ୍ଟନାୟକ।
ମାନ୍ୟବର ଲତା ପ୍ରଧାନ କହିଲେ ତାଙ୍କୁ ଡକା ହେଇଥିଲା, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ଥିବାରୁ ସେ ଆସିନାହାନ୍ତି। ସେଟା କୌଣସି ନିଜର ବ୍ୟକ୍ତିଗତ କାର୍ଯ୍ୟ ଥିବାରୁ ଆସିନାହାନ୍ତି। ମାନ୍ୟବର ଲତା ପ୍ରଧାନ କହିଲେ ତାଙ୍କୁ ଡକା ହେଇଥିଲା, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ଥିବାରୁ ସେ ଆସିନାହାନ୍ତି। ସେଟା କୌଣସି ନିଜର ବ୍ୟକ୍ତିଗତ କାର୍ଯ୍ୟ ଥିବାରୁ ଆସିନାହାନ୍ତି।
ତାଙ୍କୁ ଖବର ନିଶ୍ଚିତ ଭାବରେ ଆମର ଆୟୋଜକମାନେ ଦେଇଛନ୍ତି, କୋଉଠି କ'ଣ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିବ।
ଆଜିର ଏହି ସଭାର ଆମର ମୁଖ୍ୟ ଅତିଥି ସମସ୍ତ ପଞ୍ଚାୟତ ବାପା ଦାଦା ସମସ୍ତଙ୍କୁ ମୋର ନମସ୍କାର। ଆମେ ଜନସମ୍ପର୍କ ପଦଯାତ୍ରା କରୁଛେ, ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଲୋକଙ୍କ ସହିତ ପହଞ୍ଚିବା, ତା ସହିତ ଆମର ପୂର୍ବତନ ସରକାରଙ୍କର ସହିକି ରଖିଥିଲୁ, ସମସ୍ତଙ୍କ ପାଖରେ ଯାଇକି ପହଞ୍ଚୁଛୁ ଆଉ ସବୁ ପ୍ରକାର ତାଙ୍କର ସୁବିଧା ଅସୁବିଧା ସୁବିଧା ବୁଝିକି ସମସ୍ତଙ୍କୁ ସେବା ଦେବାରେ ପସନ୍ଦ କରିଛୁ। ସମସ୍ତଙ୍କ ପାଖରୁ ଆରମ୍ଭ କରିକି ଆମର ଲୋକମାନଙ୍କର ରାସନ, ଲୋକମାନଙ୍କର ଭତ୍ତା, ପ୍ରତ୍ୟେକ ଜିନିଷ ସେଥିରେ ଲାଭବାନ ହେଉଥିଲେ ପ୍ରତ୍ୟେକଟି ଲୋକ। ଆଜି କୌଣସି ଲୋକ ଯଦି ଆମର ଡାକ୍ତର, ଆଜି ସବୁ ଜାଗାରେ ଅସୁବିଧା। ଆପଣ ମେଡିକାଲ ଯାଆନ୍ତୁ, ପୋଲିସ ଷ୍ଟେସନ, କିନ୍ତୁ ଆପଣମାନଙ୍କୁ ଭୁଲ ରାସ୍ତାରେ ନିଆଯାଇଥିଲା। ଆପଣମାନେ, ମୁଁ ଜାଣିଛି ଆମର ଓଡ଼ିଶାରେ ଲୋକ
ସେମାନେ ସେଣ୍ଟରରେ ଯୋଉ ବିଜେପି ସରକାର ଥିଲା, ସେମାନେ ଚାହୁଁଥିଲେ ଓଡ଼ିଶାର ବିଭିନ୍ନ ଜିନିଷ ଦ୍ୱାରା ସେମାନେ ଲୋକମାନଙ୍କ ପାଇଁ କିଛି ଓଡ଼ିଶାର ସମ୍ପତ୍ତିକୁ ବିଭିନ୍ନ କମ୍ପାନୀ ଅମ୍ବାନୀ ଆଦାନୀ ସେମାନଙ୍କୁ ଦେବାରେ ଲାଗିଛନ୍ତି। ଏଇ ଯୋଉଥିପାଇଁ ଆମର।